କଟକର ବିଭିନ୍ନ ଲସି ଦୋକାନମାନଙ୍କରେ କଟକ ସିଏମ୍ସିର ଫୁଡ଼ ସେଫଟି ଟିମ୍ ତରଫରୁ ଚଢ଼ାଉ କରାଯାଇ ସମସ୍ତ ଖାଦ୍ୟ ପଦାର୍ଥର ମାନ ଯାଞ୍ଚ କରାଯାଇଛି। ଏବେ ଚାଲିଛି ଗ୍ରୀଷ୍ମ ପ୍ରବାହ। ଖରା ଦାଉରୁ ରକ୍ଷା ପାଇବା ପାଇଁ ସାଧାରଣ ଲୋକମାନେ ଦହି, ଲସି, ପଇଡ଼, ମୃଦୁ ପାନୀୟ ଉପରେ ନିର୍ଭର କରୁଥିବା ବେଳେ ବିଶେଷ କରି ଦହି ଓ ଲସିର ଚାହିଦା ସାଧାରଣରେ ଅତ୍ୟଧିକ ଥାଏ। କିନ୍ତୁ ବିଭିନ୍ନ ସମୟରେ ଗରାଖୀମାନଙ୍କୁ ଆକୃଷ୍ଟ କରିବା ପାଇଁ ବ୍ୟବସାୟୀମାନେ ବିଭିନ୍ନ ରାସାୟନିକ ରଙ୍ଗର ବ୍ୟବହାର କରିଥାନ୍ତି, ଯାହାକି ଜଣ୍ଡିସ୍ ଓ ମହାମାରୀ ଭଳି ଭୟଙ୍କର ବେମାରୀ ସୃଷ୍ଟି ହୋଇଥିବା ଲକ୍ଷ୍ୟ କରାଯାଏ। ବ୍ୟବସାୟୀମାନେ ଲାଭ ବଢ଼ାଇବା ପାଇଁ ବାସି ଦହି, ଛେନା, ରାବିଡ଼ିକୁ ବ୍ୟବହାର କରିଥାନ୍ତି। ଚଳିତ ବର୍ଷ ସବୁ ବର୍ଷ ଭଳି କଟକ ମହାନଗର ନିଗମର ଫୁଡ଼ ସେଫଟି ଟିମ୍ ତରଫରୁ ସହରର ବିଭିନ୍ନ ସ୍ଥାନରେ ଥିବା ଲସି ଦୋକାନମାନଙ୍କରେ ଚଢ଼ାଉ କରି ଖାଦ୍ୟ ପଦାର୍ଥମାନଙ୍କର ମାନ ପରୀକ୍ଷା କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ କଟକରେ ଚଳିତ ବର୍ଷ ଗ୍ରୀଷ୍ମ ଋତୁ ସରିବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜଣାଇଛନ୍ତି CMC ଫୁଡ଼ ସେଫଟି ଅଫିସର PK ପ୍ରଧାନ। ଅପରପକ୍ଷରେ କଟକ ମହାନଗର ନିଗମ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ସାଧାରଣ ଲୋକ ବେଶ ପ୍ରଶଂସା କରିଛନ୍ତି।
ସିଏମ୍ସିର କାର୍ଯ୍ୟକ୍ରମ ଚାଲିଛି, ତା ଯଦି ପୁଙ୍ଖାନୁପୁଙ୍ଖ ଭାବରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୁଆଯାଆନ୍ତା, ତାହେଲେ କଟକ ସହର ଯେଉଁ ଦୂଷିତ ପରିବେଶ ସୃଷ୍ଟି ହେଉଛି ସେଥିରୁ ରକ୍ଷା ମିଳନ୍ତା। କିନ୍ତୁ ଜଣା ଅନୁମାନ କରାଯାଉଛି ଯେ ଠିକ୍ ହିସାବରେ ସିଏମ୍ସି ତରଫରୁ ଏ ପ୍ରଦୂଷଣ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଅନୁମାନ ଯାହା କରାହେଉଛି, ଅନେକ ଜାଗାରେ ସାକାରିନିକ କଲର୍ ପାଣି ମିଶାଇ କେମିତି ବଣ୍ଟା ବି ଯାଉଛି। ଯଦି ପ୍ରକୃତ ଭାବରେ ଦେଖାଯାଆନ୍ତା, ତାର ପ୍ରତିରୋଧ କରାଯାଆନ୍ତା, ତାହେଲେ ଆଉ ଟିକେ ବେଟର ହୁଅନ୍ତା ଲୋକମାନଙ୍କ ସ୍ୱାସ୍ଥ୍ୟ ସପକ୍ଷରେ।
ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯିବ, ବର୍ତ୍ତମାନ ଖରାଦିନ ଆରମ୍ଭ, କଟକ ଟାଉନର ବିଭିନ୍ନ ଜାଗାରେ ଲସି ସରବତ ଦୋକାନ ସବୁ ଖୋଲିବାକୁ ଆରମ୍ଭ କଲାଣି ଏବଂ ସାଧାରଣତଃ ଲସି ସରବତରେ ସେମାନେ ବାସି ଦହି ଫହି ୟୁଜ୍ କରନ୍ତି, ଅନହାଇଜେନିକ୍ କଣ୍ଡିସନରେ ବରଫ ୟୁଜ୍ କରନ୍ତି, ସେଣ୍ଟ ହରିକା ୟୁଜ୍ କରନ୍ତି, ହେଲ୍ଥ ଆଣ୍ଡ ହାଇଜେନିକ୍ ମେଣ୍ଟେନ୍ କରନ୍ତି ନାହିଁ। ତେଣୁ ଏଠୁ ଗୋଟେ ଆୱାରନେସ୍ କ୍ରିଏସନ୍ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ଆୱାରନେସ୍ କରାଯାଇ ସତର୍କ କରି ଦିଆଯାଉଛି ଯେ ଯଦି ସେମାନେ କୌଣସି ଡିଫେକ୍ଟିଭ ମେଜର ମାନେ ଆଟେମ୍ପ୍ଟ କରନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।